ବାଲିଅନ୍ତା ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଚାଞ୍ଚଲ୍ୟକର ଖୁଲାସା। ଚାର୍ଜସିଟ୍ ଖୋଲିଦେଲା ଅସଲ ସତ, କେମିତି ଘଟିଥିଲା ଘଟଣା। ମାନସିକ ଚାପରେ ଥିଲା ସୌମ୍ୟ, ଛାଡ଼ି ଦେଇଥାନ୍ତେ ଭୁବନେଶ୍ୱର। ସୌମ୍ୟଙ୍କୁ କିଏ ଦେଇଥିଲା ଧୋକା, କାହିଁକି କାନ୍ଦୁଥିଲେ ସୌମ୍ୟ? ରାଜ୍ୟକୁ ଦୋହଲାଇ ଦେଇଥିବା ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତାରେ ଜିଆର୍ପି କନେଷ୍ଟବଳ ସୌମ୍ୟରଞ୍ଜନ ସ୍ୱାଇଁ ଭିଡ଼ ହତ୍ୟା ମାମଲାରେ ତଦନ୍ତକାରୀ ସଂସ୍ଥା କ୍ରାଇମବ୍ରାଞ୍ଚ ଏକ ବଡ଼ ପଦକ୍ଷେପ ନେଇଛି। ଓଡ଼ିଶା କ୍ରାଇମବ୍ରାଞ୍ଚ ପକ୍ଷରୁ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ 767 ପୃଷ୍ଠାର ଏକ ବିସ୍ତୃତ ଚାର୍ଜସିଟ୍ ଦାଖଲ କରାଯାଇଛି। ଏହି ଚାର୍ଜସିଟ୍ରେ ମୋଟ 11 ଜଣ ଅଭିଯୁକ୍ତଙ୍କ ନାଁ ରହିଥିବା ବେଳେ ପ୍ରାଥମିକ ପର୍ଯ୍ୟାୟରେ ଗିରଫ ହୋଇଥିବା ଅନ୍ୟ 9 ଜଣଙ୍କ ବିରୁଦ୍ଧରେ ପର୍ଯ୍ୟାପ୍ତ ପ୍ରମାଣ ନ ମିଳିବାରୁ ସେମାନଙ୍କୁ ବାଦ୍ ଦିଆଯାଇଛି। ତେବେ ତଦନ୍ତ ବେଳେ ଏକଥା ବି କାଳେ ଜଣାପଡ଼ିଛି ଯେ ସୌମ୍ୟ ମାନସିକ ଚାପରେ ଥିଲେ, ଆଉ ସେ ବ୍ୟକ୍ତିଗତ କାରଣ ପାଇଁ ନିଜ ଭିତରେ ନିଜେ ଅନେକ ଚିନ୍ତା କରୁଛନ୍ତି। କେବଳ ସେତିକି ନୁହେଁ, ଏହି ଚାପରୁ ବାହାରିବା ପାଇଁ ସେ ଭୁବନେଶ୍ୱର ଛାଡ଼ିଦେବେ ବୋଲି କୁଆଡ଼େ ମନେ ମନେ ସ୍ଥିର କରୁଥିଲେ। ମାଡ଼ ଖାଇଥିବା ଝିଅ ସହ ସୌମ୍ୟଙ୍କର କୌଣସି ପୂର୍ବ ସମ୍ପର୍କ ନଥିବା ମଧ୍ୟ ଜଣାପଡ଼ିଥିବା କୁହାଯାଇଛି। ମୃତ୍ୟୁ ପୂର୍ବରୁ ସୌମ୍ୟ ଷ୍ଟେରଏଡ୍ ଇଞ୍ଜେକ୍ସନ ନେଇଥିବା ନେଇ ସେଭଳି କୌଣସି ବଡ଼ ତଥ୍ୟ ସାମ୍ନାକୁ ଆସିନଥିବା କୁହାଯାଇଛି। ଗତ ମେ 7 ତାରିଖରେ ବାଲିଅନ୍ତା ଅଞ୍ଚଳରେ ଏକ ଦୁର୍ଘଟଣା ଏବଂ ଏହାପରେ ଜଣେ ମହିଳାଙ୍କ ଅଭିଯୋଗକୁ କେନ୍ଦ୍ର କରି ଉତ୍ତ୍ୟକ୍ତ ଲୋକେ ରେଳବାଇ କନେଷ୍ଟବଳ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ଏକ ବିଦ୍ୟୁତ୍ ପୋଲରେ ବାନ୍ଧି ନିର୍ମମ ଭାବେ ପ୍ରହାର କରିଥିଲେ, ଯାହାଫଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣା ସମୟରେ ସାଧାରଣ ଲୋକଙ୍କ ମଧ୍ୟରେ ଏକ ଅସନ୍ତୋଷ ସୃଷ୍ଟି କରିଥିବା ବେଳେ ପୋଲିସର ଭୂମିକାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଥିଲା। ପରେ ମାମଲାର ଗମ୍ଭୀରତାକୁ ଦୃଷ୍ଟିରେ ରଖି ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯାଇଥିଲା। କ୍ରାଇମବ୍ରାଞ୍ଚ ପକ୍ଷରୁ ଦାଖଲ ହୋଇଥିବା ଚାର୍ଜସିଟ୍ରେ ଭାରତୀୟ ନ୍ୟାୟ ସଂହିତା ବିଏନ୍ଏସ୍ର ବିଭିନ୍ନ କଠୋର ଧାରା, ଯେପରିକି ହତ୍ୟା 103, ଦଙ୍ଗା 191, 191 ଏବଂ ବେଆଇନ ଜନସମାବେଶ ଆଦି ଅପରାଧ ଅନ୍ତର୍ଭୁକ୍ତ କରାଯାଇଛି। ଯୁଧିଷ୍ଠିର ଜେନା, ରଞ୍ଜିତ ପାତ୍ର, ରଞ୍ଜିତ ରଣା, ପଞ୍ଚାନନ ବଡ଼ଜେନା, ବିନୋଦ କୁମାର ବେହେରା, ପ୍ରଦୀପ ଚନ୍ଦ୍ର ମଙ୍ଗରାଜ, ଅଶୋକ କୁମାର ଜେନା, ବିଭୂତି ଭୂଷଣ ପରିଡ଼ା, ସୁଭାଷ ଭୋଇ, ସ୍ଲାଇଲାବା ପତି ଏବଂ ବିସ୍ମୟ ମହାନ୍ତି। ପ୍ରାରମ୍ଭିକ ପର୍ଯ୍ୟାୟରେ ବାଲିଅନ୍ତା ପୁଲିସ ମୋଟ 20 ଜଣଙ୍କୁ ଗିରଫ କରିଥିଲା। କିନ୍ତୁ କ୍ରାଇମବ୍ରାଞ୍ଚର ସାକ୍ଷ୍ୟ ପ୍ରମାଣ ଏବଂ ବୈଜ୍ଞାନିକ ଯାଞ୍ଚ ପରେ ସେମାନଙ୍କ ମଧ୍ୟରୁ 9 ଜଣଙ୍କର ସିଧାସଳଖ ସମ୍ପୃକ୍ତି କିମ୍ବା ପର୍ଯ୍ୟାପ୍ତ ପ୍ରମାଣ ମିଳିନଥିବାରୁ ସେମାନଙ୍କୁ ଏହି ଚାର୍ଜସିଟ୍ରୁ ବାଦ୍ ଦିଆଯାଇଛି। ଏହା ପୂର୍ବରୁ ସ୍ଥାନୀୟ ପୋଲିସର ଗିରଫଦାରୀ ପ୍ରକ୍ରିୟାକୁ ନେଇ ମଧ୍ୟ ପ୍ରଶ୍ନ ଚିହ୍ନ ସୃଷ୍ଟି ହୋଇଥିଲା। କ୍ରାଇମବ୍ରାଞ୍ଚ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ତଦନ୍ତ ଏବେ ବି ଜାରି ରହିଛି ଏବଂ ଆବଶ୍ୟକ ପଡ଼ିଲେ ଆଗାମୀ ଦିନରେ ଅନ୍ୟ ସଂଦିଗ୍ଧମାନଙ୍କ ବିରୁଦ୍ଧରେ ଅତିରିକ୍ତ ଚାର୍ଜସିଟ୍ ଦାଖଲ କରାଯିବ। ରିପୋର୍ଟ, କଳ୍ପତିଥି।